ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାତ୍ର ତିନୋଟି ସାମଗ୍ରୀକୁ ନେଇକି ବନେଇ ନେବା ବିଲକୁଲ ମାର୍କେଟ ଷ୍ଟାଇଲର ପରଫେକ୍ଟ ଆଉ ସୁପର ସ୍ମୁଥ୍ ମିଠା ଦହି। ଖରାଦିନରେ ମିଠା ସହିତ ଥଣ୍ଡାର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ଏ ମିଠା ଦହି ତ ମୋର ବହୁତ ପସନ୍ଦ। ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, ଯେକୌଣସି କ୍ଷୀର ନେଇପାରିବେ, ଫୁଲ୍ ଫ୍ୟାଟ୍ ହେଉ କିମ୍ବା ଏମିତିଆ। ଆପଣ ଦେଖିପାରୁଛନ୍ତି ମୁଁ କେଉଁ ପ୍ୟାକେଟ୍ ନେଇଛି। ତା ସହିତ 1 କପ୍ କିମ୍ବା 250 ଗ୍ରାମର ନେଇଯାଇଛି ଚିନି, ଯେଉଁଟାକି ଘରେ ୟୁଜ୍ ହେଉଥିବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 14ରୁ 15 ବଡ଼ ଚାମଚ। ଦହି ନେଇଯାଇଛି 250 ଗ୍ରାମର। ଯେତିକି ଆପଣ ସବୁବେଳେ କ୍ଷୀର ନେବେ ତାର 4 ଭାଗରୁ ଭାଗେ ନେଇଯିବେ ଦହି। ଆଉ ଦହି ଆଗରୁ କେମିତି ପରଫେକ୍ଟଲି ଘରେ ବଢ଼ିଆ ସେ ସେଟ୍ କରିହେବ ବସା ଦହି ଅପଲୋଡ଼ ହେଇଛି, ତାର ଲିଙ୍କ୍ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଚେକ୍ କରିପାରିବେ କିମ୍ବା ଆସୁଥିବା ଉପରେ ଆଇ କାର୍ଡ଼ରେ। ଆଉ ଏଠି ଦେଖନ୍ତୁ, ମୁଁ ଟୋଟାଲ୍ 250 ଗ୍ରାମର ଦହିକୁ ଏମିତିଆ ଛଣା ଉପରେ ଦେଇଦେଇଥିଲି, ଯାହାକୁ କି ବିଲକୁଲ ବି ଗୋଳେଇବେନି, ଏମିତିଆ ଖାଲି ଥୋଇ ନେବେ, ଯେଉଁଥିରୁ କି ଆମକୁ ପୁରା ଭଲ ଭାବରେ ପାଣି ଆର କାଢ଼ିବାର ଅଛି। ତାହାଦ୍ୱାରା ଯାଇକି ଆମର ମିଠା ଦହି ପୁରା କ୍ରିମି ଆଉ ବଢ଼ିଆ ସେ ପୁରା ସେଟ୍ ହେବ ପରଫେକ୍ଟଲି। ତ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଆକୁ ଘଣ୍ଟେ ପାଇଁ ଏମିତିଆ ବାହାରେ ରଖିଦେଇଥିଲି ଆଉ କେତେ ସାରା ଏଥିରୁ ପାଣି ବାହାରି ଯାଇଛି, ଯେଉଁଥିରେ କି ବହୁତ ସାରା ଭାଇଟାମିନ୍ସ ରହିଥାଏ। ଆଉ ଆକୁ ଆପଣ ଯେକୌଣସି ବ୍ୟାଟର ପାଇଁ ଯେତେବେଳେ ପାଣି ୟୁଜ୍ କରୁଛନ୍ତି ବନେଇବାକୁ ୟୁଜ୍ କରିପାରିବେ, ତରକାରୀ ଗ୍ରେଭି ପାଇଁ, ନହେଲେ ତ ଅଟା ଚକଟିଲା ବେଳେ ମଧ୍ୟ ଆକୁ ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଘଣ୍ଟେ ପରେ ମୋର ଏଇଟା ବିଲକୁଲ ଦହି ସେଟ୍ ହେଇଯାଇଛି, ସବୁ ପାଣି ବାହାରିକି। ଆକୁ ହଙ୍କଡ଼ ବି କୁହାଯାଇଥାଏ। ଆଉ ଯଦି ଆପଣଙ୍କ ପାଖରେ ଛଣା ନାହିଁ, ତେବେ ଆ ଜାଗାରେ ଆପଣ ମସଲିନ୍ କ୍ଲଥ୍ କିମ୍ବା ପତଳା କଟନ୍ କପଡ଼ା ଉପରେ ଦହିକୁ ଦେଇକି କିଛି ନ ଗୋଳେଇକି ସେମିତି ତାକୁ ବାନ୍ଧିକି ପୁଟୁଳି ଭଳିଆ ବନେଇ ନେବେ ଆଉ ତାକୁ ଟ୍ୟାପ୍ ଉପରେ ଝୁଲେଇ ନେବେ, ଯେତେବେଳେ ଯାଏଁ ଦହିର ଭଲ ଭାବରେ ସବୁ ପାଣି ନ ଯାଇଛି ଆଉ ଭଲସେ ସେଟ୍ ନ ହେଇଯାଇଛି। ତ ଏବେ ପ୍ରଥମେ ନେଇଥିବା 250 ଗ୍ରାମର ଚିନିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇକି କ୍ୟାରାମେଲାଇଜ୍ କରିନେବା କିମ୍ବା ତରଳେଇ ନେବା, ଯେଉଁଥିରେ କି ହିଁ ମେନ୍ ଫ୍ଲେଭର୍ ଆଉ କଲର୍ ଆସିଥାଏ ମିଠା ଦହିର ବିଲକୁଲ ମାର୍କେଟ ଷ୍ଟାଇଲ୍ ପରି। ଆଉ ଏଇ ମିଠା ଦହିକୁ ଟ୍ରାଡ଼ିସନାଲି ତିଆରି କରାଯାଇଥାଏ ସୁନ୍ଦର କଲର୍ ଆସିବା ପାଇଁ ତାଳର ଗୁଡ଼ରେ। ଯଦି ଆପଣଙ୍କ ଏରିଆରେ କିମ୍ବା ରାସନ ଦୋକାନରେ ତାଳ ଗୁଡ଼ ମିଳିଯାଉଛି, ତେବେ ନିଶ୍ଚିନ୍ତ ଆଣିକି ଏ ମିଠା ଦହିକୁ ତିଆରି କରନ୍ତୁ। ଆଉ ତାଳର ଗୁଡ଼ ଯେହେତୁ ଟିକେ ଟାଣ ଅଧିକା ରହିଥାଏ, ଜଲ୍ଦି ସେଇଟା ତରଳେଇବା ପାଇଁ ସେଥିରେ ଗୋଟେ ଦୁଇ ଛିଟା ପାଣି ଦେଇକି ଏମିତିଆ ତରଳେଇ ନେବେ। ଆଉ ଯଦି ଚିନି ନେଉଛନ୍ତି, ବିଲକୁଲ ବି ପାଣି ଦେବେନି। ତ ଏବେ ଆକୁ ଆମେ ମଝିରେ ମଝିରେ ଏମିତିଆ ଗୋଳେଇ ନେବା, ଯେତେବେଳେ ଯାଏଁ ଏଇଟା ଟିକେ ତରଳି ନ ଯାଇଛି। ତ କିଛି ସମୟ ଭିତରେ ଏଠି ଆପଣ ଦେଖିପାରୁଛନ୍ତି, ଚିନି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କିମ୍ବା ଲୋରେ ରଖିକି ଆଉ ହାତ ନ ଛାଡ଼ିକି କଣ୍ଟିନ୍ୟୁଅସଲି ଗୋଳେଇ ନେବା। ଆକୁ ଲୋରେ ରଖିକି ଗୋଳେଇବା ଦ୍ୱାରା କ୍ୟାରାମେଲାଇଜ୍ ହେବାକୁ ଯାଉଥିବା ଚିନି ଆଉ ପୋଡ଼ିବାର ରିସ୍କ ରହିନଥାଏ। ଏଠି ଆମକୁ କେବଳ ଏଇ କ୍ୟାରାମେଲାଇଜ୍ ଚିନିକୁ ମହୁର ରଙ୍ଗ ଯେମିତିଆ ରେଡ୍ ବ୍ରାଉନ୍ ହେଇଥାଏ ସେମିତିଆ କରିବାର ଅଛି, ଯେଉଁଟାକି ମିଠା ଦହିର ଫ୍ଲେଭର ଆଉ କଲର୍ ବହୁତ ବଢ଼ିଆ ଦେଇଥାଏ। କିନ୍ତୁ ତାଠୁ ଅଧିକା ଆପଣ ବିଲକୁଲ ବି ପୋଡ଼ିବେନି, ନହେଲେ ଟିକେ ପିତା ଲାଗିଥାଏ ଆଉ ବିଲକୁଲ ମିଠା ଦହିର ଟେଷ୍ଟକୁ ଖରାପ କରିଦେଇଥାଏ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଲୋ ଫ୍ଲେମ୍ରେ ରଖିକି ଏମିତିଆ କଣ୍ଟିନ୍ୟୁଅସଲି ଗୋଳେଇବେ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଚିନି ଏଠି ଆମର ମେଲ୍ଟ ହେଇକି ବିଲକୁଲ ମହୁ ପରି ଦେଖାହେଉଛି ଆଉ ଏଠି ବଢ଼ିଆ ପୁରା କ୍ୟାରାମେଲାଇଜ୍ ଚିନିର ବାସ୍ନା ମଧ୍ୟ ଆସୁଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିକି କ୍ଷୀର ଆଡ଼୍ କରିପାରିବେ, ନହେଲେ ତ ପୁରା ସିମ୍ରେ ରଖିକି କେୟାରଫୁଲି ଆଡ଼୍ କରିବେ, କାରଣ ଏଇଟା ବହୁତ ଗରମ ଥାଏ। କ୍ଷୀର ଦେଲା ମାନେ ସାଙ୍ଗେ ସାଙ୍ଗେ ଟିକେ ଉପରକୁ ଉଠି ଯାଇଥାଏ। ତେଣୁ ଦୂରରୁ ରହିକି କ୍ଷୀରକୁ ଅଳ୍ପ ପ୍ରଥମେ ଦେଇକି ଗୋଟେ ଦୁଇ ଡଙ୍କା ପ୍ରଥମେ ଭଲସେ ଚିନି ମିଶିବା ଯାଏଁ ଗୋଳେଇ ନେବେ, ସିଝା ହେଉ କିମ୍ବା କଞ୍ଚା କ୍ଷୀର, ଆଉ ତାପରେ ବାକି କ୍ଷୀରକୁ ଆଡ଼୍ କରିନେବେ। ତ ଏବେ ଏଠି ମୁଁ ପୁରା 1 ଲିଟର କ୍ଷୀରକୁ ତରଳେଇ ନେଇଥିବା ଚିନି ସହିତ ଭଲ ଭାବରେ ଗୋଳେଇ ନେଇଛି। ଆଉ ଆପଣ ଦେଖିପାରୁଛନ୍ତି ଚାହାର ରଙ୍ଗ ଏଠି ଆମର କେତେ ସୁନ୍ଦର ଦେଖାହେଉଛି। ମଜା କରିଦେଲି, ଚାହାର ରଙ୍ଗ ନୁହଁ, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଚାହା ଭଳିଆ ହିଁ ବ୍ରାଉନ୍ କିମ୍ବା ମାଟିଆ ରଙ୍ଗ ଆସିଯାଇଛି, ଯେଉଁଟାକି ମିଠା ଦହିକୁ ପରଫେକ୍ଟ ମାର୍କେଟ ଷ୍ଟାଇଲର କଲର୍ ଦେବ। ତ ଏବେ ତ ଏଠି ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଫ୍ୟାନ୍ ତଳେ ଟିକେ ଥଣ୍ଡା କରିନେବା। ପୁରା ଥଣ୍ଡା କରିବାନି, ଆପଣଙ୍କୁ ମୁଁ ପରେ ଜଣେଇବି ଯେ କେତିକି ଥଣ୍ଡା କିମ୍ବା ଗରମ ଏଇଟା ରହିବା ଦରକାର। ତ ତା ଭିତରେ ହଙ୍କଡ଼ କିମ୍ବା ଏ ବସା ଦହି, ଯେଉଁଥିରୁ କି ଆମେ ଭଲ ଭାବରେ ପାଣିକୁ କାଢ଼ି ନେଇଥିଲେ, ତାକୁ ଗୋଟେ ଜାଗାକୁ ଦେଇକି ଯେତେ ପାରିବା ଭଲ ଭାବରେ କଣ୍ଟା ଚାମଚ କିମ୍ବା ଏମିତିଆ ଚାମଚ ସାହାଯ୍ୟରେ କିମ୍ବା ବଲୁନ୍ ହ୍ୱିସ୍କ ସାହାଯ୍ୟରେ ଭଲସେ ଫେଣ୍ଟି ନେବା। ତାହାଦ୍ୱାରା ସେଥିରେ ଯେମିତି କିଛି ବି ଆଉ ଲମ୍ପସ୍ କିମ୍ବା ଦହିର ଖଦଡ଼ା ଅଂଶ ରହିବନି। ଚିକଣ ଭାବରେ ହିଁ ଆକୁ ଫେଣ୍ଟି ନେଲେ ଆମର ମିଠା ଦହି ମଧ୍ୟ ପୁରା ଚିକଣ ଆଉ କ୍ରିମି ହେବ। ଆଉ ଏଠି ମୁଁ 4-5 ଦିନ ପୁରୁଣା ଦହି, ମାନେ ଟିକେ ଖଟା ଦହି ୟୁଜ୍ କରିଛି, ଯେଉଁଟାକି ଏମିତି ଟିକେ ଖଟା ଦହି ନେବା ଦ୍ୱାରା ଟେଷ୍ଟ କିଛି ଖରାପ ଆସିନଥାଏ, କିନ୍ତୁ ଦହି ଜମିବାରେ ଟିକେ ଜଲ୍ଦି ପ୍ରୋସେସ୍ ହେଇଥାଏ। ଆଉ ଯଦି ଆପଣ ଫ୍ରେଶ୍ ଦହି କିମ୍ବା ଯେଉଁଦିନ କିଣିଛନ୍ତି କିମ୍ବା ତା ପରଦିନର ଦହି ୟୁଜ୍ କରୁଛନ୍ତି, ତେବେ ବସିବାରେ ଦହି ଟିକେ ଟାଇମ୍ ଲାଗିଥାଏ। କିଛି ସମୟ ପରେ ଏଠି ଏଇଟା ହାଲକା ଗରମ ଅଛି। ଏମିତି ଆଙ୍ଗୁଠି ଚେକ୍ କରିକି ଆପଣ ଦେଖିବେ, ଯଦି ଆପଣଙ୍କର ଆଙ୍ଗୁଠି 1ରୁ 1.5 ମିନିଟ୍ ଯାଏଁ ସହିପାରୁଥିବ ଗରମକୁ, ତେବେ ଖରାଦିନ ପାଇଁ ପରଫେକ୍ଟ ଅଛି, ଦହି ୟାପରେ ଆଡ଼୍ କରିପାରିବେ। କିନ୍ତୁ ଯଦି ଶୀତ ଦିନ ଅଛି, ତେବେ ଆଉ ଟିକେ ଅଧିକା ଗରମ ଦରକାର। ଯେମିତିଆ କିଛି ସେକେଣ୍ଡ ପାଇଁ ଖାଲି ଆପଣଙ୍କର ଆଙ୍ଗୁଠି ଗରମକୁ ସହିପାରୁଥିବ ସେମିତିଆ। ତ ଏଠି ଆପଣ କିଛି ଜଣ ମଧ୍ୟ ଭାବୁଥିବେ ଯେ କ୍ଷୀର ଭିତରେ ଛୋଟ ଛୋଟ ବ୍ରାଉନ୍ କଲର୍ ଦାନା କ'ଣ ରହିଯାଇଛି, ସେଇଟା ମଧ୍ୟ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ଯେହେତୁ ଏଠି ମୁଁ କ୍ଷୀରକୁ ନନଷ୍ଟିକ୍ କଢ଼େଇରେ ଫୁଟେଇଛି, ତ ଏଠି ଆପଣ ଦେଖିପାରୁଛନ୍ତି କେମିତିଆ କେତେ ସାରା ସର ତଳେ ଲାଗିକି ରହିଛି, ଯେଉଁ ସରକୁ ଏମିତିଆ କୋରିଲା ମାନେ ଉପରକୁ ଭାସି ଆସିଥାଏ, ଯେଉଁଟାକି ବିଲକୁଲ ବି ମିଠା ଦହିକୁ ଖରାପ ଟେଷ୍ଟ ଦେଇନଥାଏ କି କିଛି ବି ଖରାପ ହୁଏନି, ବଢ଼ିଆ ସେ ସେଟ୍ ହେଇଥାଏ। କିନ୍ତୁ ଏଇ ଅସୁବିଧା ନ ଆସିବା ପାଇଁ ଯେତେବେଳେ ବି କ୍ଷୀରକୁ ଫୁଟଉଛନ୍ତି, ତେବେ ତାକୁ ରସ ଜାଗାରେ କିମ୍ବା ଷ୍ଟିଲ୍ ଜାଗାରେ ଫୁଟେଇବେ। ତ ଆପଣ ଦେଖିପାରୁଛନ୍ତି କେତେ କ୍ରିମି, କେତେ ସ୍ମୁଥ୍ ହେଇଛି, ପରଫେକ୍ଟ କନସିଷ୍ଟେନ୍ସି। ଯେତେ ଭଲ ଭାବରେ ଦହିକୁ ଆପଣ ଫେଣ୍ଟିଥିବେ, ଏମିତିଆ କ୍ରିମି ହିଁ ରହିବ। ତ ଏବେ ଏଠି ଏଇଟା ବିଲକୁଲ ରେଡ଼ି ହେଇଯାଇଛି ଯେଉଁ ଜାଗାରେ ଦହି ଜମେଇବା ସେଇ ଜାଗାକୁ ଢାଳିବା ପାଇଁ। ଏଠି ମୁଁ ନେଇଯାଇଛି ଏମିତିଆ ଗୋଟେ ମାଟିର ଜାଗା। ଆପଣ ଚାହିଁଲେ ଏମିତିଆ, ନହେଲେ ତ କାଚ, ଷ୍ଟିଲ୍ କେଉଁ ବି ଜାଗାରେ ଦହିକୁ ଜମେଇ ପାରିବେ ଆରାମସେ। ଆଉ ଏଇ ଯେଉଁ ପ୍ରଡ଼କ୍ଟ ଏଠି ମୁଁ ୟୁଜ୍ କରିଛି, ତାର ସବୁ ଲିଙ୍କ୍ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଅନଲାଇନ୍ ଚାହିଁଲେ ଆପଣ ସେଠି ଯାଇ ଅର୍ଡ଼ର ବି କରିପାରିବେ। ଟ୍ରାଡ଼ିସନାଲି ମାଟିର ଜାଗାରେ ହିଁ ଦହି ହେଉ କିମ୍ବା ମିଠା ଦହିକୁ ଜମା ଯାଇଥାଏ, କାରଣ ସୁନ୍ଦର ତ ଦେଖାଯାଇଥାଏ, ତା ସହିତ ଦହିରେ ଯଦି କିଛି ବି ପାଣି ଅଂଶ ରହିଥିବ, ସେଇଟା ମାଟିର ପାତ୍ର ଭଲ ଭାବରେ ତାକୁ ପୁରା ସୋକ୍ କରିନିଏ। ତ ଏବେ ଆକୁ ଆମେ ଜମେଇ ନେବା ଯେଉଁ ଜାଗାରେ ଅଧିକା ଗରମ ରହୁଥିବ। ଏମିତି ବି ତ ଏବେ ଖରାଦିନ ଚାଲିଛି, ଟିକେ ଜଲ୍ଦି ପ୍ରୋସେସ୍ ହେଇଥାଏ ଦହି ସେଟ୍ ହେବାର। ଆଉ ଯେଉଁ ଜାଗାରେ ହାତ ନ ବାଜିବ, ସେଇଠି ହିଁ ଆପଣ ତାକୁ ରଖିନେବେ। ଏଠି ମୁଁ ଗୋଟେ ଟାୱେଲ୍ ବିଛେଇ ନେଉଛି, ଆଉ ଟିକେ ଗରମ ରହିବ, ତା ସହିତ କଭର୍ ବି କରିନେଇଛି। ଯଦି ଆପଣଙ୍କର ଲିଡ୍ ନାହିଁ, ତେବେ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ମଧ୍ୟ ଆକୁ କଭର୍ କରିନେବେ। ତ ଏବେ ଆକୁ ଆମେ କିଛି ସମୟ ଏମିତିଆ ବାହାରେ ଛାଡ଼ିଦେବା ଭଲ ଭାବରେ ପୁରା ସେଟ୍ ହେବା ପାଇଁ। ତ ଆକୁ ଏମିତି ବାହାରେ କଭର୍ କରିକି ରଖିବାର ହେଇଯାଇଛି 6ରୁ 7 ଘଣ୍ଟା। ତାପରେ 2 ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ରଖିନେଇଥିଲି। ଆଉ ଏଠି ଆପଣ ଦେଖିପାରୁଛନ୍ତି ଏଇ ମିଠା ଦହି ଆମର କେତେ ସୁନ୍ଦର ଭାବରେ ସେଟ୍ ହେଇଛି, ପରଫେକ୍ଟ, ପୁରା ମାର୍କେଟ ଷ୍ଟାଇଲ୍ ମିଠା ଦହି ପରି କଲର୍, ସୁପର ସ୍ମୁଥ୍ ଆଉ କ୍ରିମି ବି ହେଇଛି। ଆକୁ ଆପଣ ଚାହିଁଲେ ରାତି ସାରା ବି ସେଟ୍ ହେବା ପାଇଁ ଛାଡ଼ିପାରିବେ, ଆଉ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ରଖିକି ତାପରେ ଥଣ୍ଡା ଥଣ୍ଡା ମିଠା ଦହି ସର୍ଭ କରିବେ। ଯେହେତୁ ଏବେ ଖରା ଦିନ ଚାଲିଛି, ତ ଆରାମସେ 6 ଘଣ୍ଟା ଭିତରେ ଦହି ଜମି ଯାଇଥାଏ। ଶୀତ ଦିନ ହେଲେ ଆଉ ଘଣ୍ଟେ 2 ଘଣ୍ଟା ଏକ୍ସଟ୍ରା ଟାଇମ୍ ଲାଗିଥାଏ। ତେବେ ବାହାରୁ ନ ଆଣି ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଅଳ୍ପ କ୍ଷୀର ଦହିରେ ଢେର ସାରା ମିଠା ଦହି ବନାନ୍ତୁ। ଘରେ ଯେକୌଣସି ଅକେଜନ୍ ହେଉ, ପୂଜା ବ୍ରତରେ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।